ମତେ କାହିଁ ସତ ସତ କରି ମାରୁଛୁ? ଆରେ ମରିଯା।
କାକା, ମତେ ମାରନି କାକା, ମୁଁ ମରିଯିବି କାକା, ମୁଁ ମରିଯିବି।
ଆରେ ମରିଯା, ମରିଗଲେ କଣ ମୋ ଇଜ୍ଜତ ଫେରି ଆସିବ? ଆଉ ଗାଁ ଦାଣ୍ଡରେ କଣ ଟୁପୁରୁ ଟାପୁରୁ ବନ୍ଦ ହେଇଯିବ? ମେ ନ ପାଇଲା ବେଳତା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବିଳମ୍ବିନୀ।
କାକା, କାକା, ମୁଁ ସେମିତି କିଛି ବି ଭୁଲ କରିନି କାକା, କିଛି ବି ଭୁଲ କରିନି। କାହିଁକି ନା ମୁଁ ତମ ରକ୍ତର ସିନା ଗଢା ନୁହଁ, ତମ ଆଦର୍ଶର ଟଙ୍କ ତୋରାଣରେ ଶରୀର ପୁରା ଗଢା ହେଇଛି କାକା। ବାପା ମା ସେ ମରିଗଲା ପରେ ତମେ ପୁରା ମୋ ବାପା ମା ସବୁ କିଛି ହେଇସାରିଛ। ତମ ଆଦର୍ଶର ନୀତି ନିୟମକୁ ପାଥେୟ କରି ମୁଁ ପୁରା ସାରା ଜୀବନ ଶପଥ କରି ରହିଛି।
ମୁଁ ବି ଶପଥ କରି କହୁଛି, ତୋର ଆଜିଠୁ ପାଠ ପଢା ବନ୍ଦ, କଲେଜ ଯିବା ବନ୍ଦ, ଆଉ କାହା ସହିତ ଫୋନରେ କଥାବାର୍ତ୍ତା ହେବା ବନ୍ଦ, ଆଉ ଏଇ ଏରୁଣ୍ଡି ଦୁଆର ମୁହଁ ମୁଣ୍ଡି ବନ୍ଦ। ତୋତେ ଆଜି ମୁଁ ମାରୁ ମାରୁ ମାରି।
ତମେ ବର୍ଷାକୁ ମାରି ପାରିଲ କାକା? ସେ ତ କିଛି ଭୁଲ କରିନି। ଆରେ ସେ କଥା ଦେଇଛି ବାହା ହବ। ତା ଛଡା ବୀରେନ ଚୌଧୁରୀ ଭଳି ବଡ଼ଲୋକ ତାଙ୍କ ଘରେ ବନ୍ଧୁ ବାନ୍ଧିବା ଏ ତ ଭାଗ୍ୟରେ ଥିଲେ ମିଳେ।
ତୋରି ପାଇଁ ଆଜି ତା ମୁହଁ ଉପରକୁ ଚାଲି ଯାଇଛି।
କାକା,
ତୋରି ପାଇଁ ଆଜି ତା ମୁହଁ ଉପରକୁ ଚାଲି ଯାଇଛି।
କାକା, ମୁଁ କଥା ଦେଇଛି ମାନେ ସେଇଠି ବାହାଘର ହବ।
କଣ କହିଲ ତୁ? କାହା ସହିତ ବାହାଘର ହବ କହ?
ମୁଁ ସେ ବୀରେନ ଚୌଧୁରୀ ପୁଅ ସହିତ ବାହାଘର କରିବି।
ନା, ବାହାଘର ହେଇପାରିବନି।
ମୁଁ କଥା ଦେଇଛି ମାନେ ବାହାଘର ହବ।
ଏ ମୁଁ କହୁଛି, ଏ ବାହାଘର ହେଇପାରିବନି।
କଥା, ମୁଁ କଥା ଦେଇଛି ମାନେ ବାହାଘର ହବ।
ମୁଁ ବାହାଘର କରିବି।
ଆରେ ବାବା, ମୁଁ କଥା ଦେଇଛି ମାନେ ବର୍ଷାର ସେଇଠି ବାହାଘର ହବ।
ମୁଁ କହୁଛି ବାହାଘର ହବନି।
ମୁଁ କହିଲି ପରା ସେଇଠି ବାହାଘର ହବ।
କହୁଛି ବାହାଘର।
ମୁଁ କହିଲି ସେଇଠି ବାହାଘର ହବ। ତମେ ମତେ ମାରି ପାରିଲ କାକା? ଠିକ ଅଛି, ମାରିବନି କାହିଁକି? ହେଲେ ମୁଁ ଆଜି କହିବି, ସେ ବୀରେନ ଚୌଧୁରୀ ଗୋଟାଏ ଛୋଟ ଲୋକ ନୁହଁ। ଛୋଟ ଲୋକ ହଉଛ ତମେ, ବେଇମାନ ହଉଛ ତମେ, ଆଉ ତମେ ଜଣେ ନିମକହାରାମ।
ଏ ଭାଇ,
ତମେ ଚାହୁଁନ ଆମେ ଭାଇ ଭଉଣୀ ଦିଟା ସୁଖ ଶାନ୍ତିରେ ରହୁ ବୋଲି।
ଏଇ, ତୁ କାହା ଉପରେ କହିଯାଉଛୁ ଭାଇ? ଏ ଭାଇ, ସେ ପରା ତୋର ବାପା ମା ସବୁ କିଛି। କାହିଁକି ତୁ ଏମିତି କହୁଛୁ ଭାଇ? କାହିଁକି ତୁ ଏମିତି କହୁଛୁ?
ଏ ଅଜୁ, ଏ ଅଜୁ, ତୁ ଠିକ କହିଲୁ ରେ ଅଜୁ, ଠିକ। ତୋ କାକା ଗୋଟେ ବେଇମାନ, ତୋ କାକା ଗୋଟେ ବେଇମାନ।
ନାଇଁ କାକା, ନାଇଁ। ତମେ ଟିକେ ଚୁପ୍ ହେଇଯାଅ କାକା। ତମକୁ ମୋର କାକା, ତମେ ଟିକେ ଚୁପ୍ ହେଇଯାଅ।
ନା, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ବାହାରେ ରହି ଟଙ୍କା ରୋଜଗାର କରି ମୋ ଭଉଣୀର ବାହାଘର ଧୁମଧାମରେ କରିବି। ଚାଲ ବର୍ଷା, ଆଜି ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା।
ଏ ବର୍ଷା,
ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା।
ଏ ଅଜୁ, ଆରେ ତମେ ପରା ମୋ ଛାତିର କଲିଜା। ଆରେ ତୁ ଚାଲିଗଲେ ତୋ କାକା କଣ କରିପାରିବ? ଏ ଅଜୁ, ଏଇ ନେ, ମୋର ଭୁଲ ପାଇଁ ମୁଁ କାନ ଧରୁଛି। ମୁଁ କ୍ଷମା କରୁଛି। ଜୀବନରେ କେବେ।
ଆଜି ଘର ଛାଡ଼ିଦେବି। ଚାଲ ବର୍ଷା, ଏବେ ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ସେ ଆମର ଆଜିଠାରୁ କେହି ନୁହନ୍ତି, ସେ ଆମର କାକା ପାକା କେହି ନୁହନ୍ତି। ଚାଲ ବର୍ଷା, ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ତାହେଲେ ମୋ କଥା ଶୁଣିଲ? ତୁ ଯିବା ପୂର୍ବରୁ ମୋ କଥା ବି ଶୁଣ। ମୁଁ ଏଇ ଏରୁଣ୍ଡି ଦ୍ୱାର ପାଖରେ ଶୋଇଲି। ତୋର ଯଦି ଯିବାର ଅଛି, ମୋ ଛାତିରେ ଗୋଡ଼ ରଖି ଚାଲିଯା।
ନା, ମୁଁ ଚାଲିଯିବି। ମୁଁ କହିଛି ମାନେ ମୁଁ ଚାଲିଯିବି। ବାହାରେ ରହି ଟଙ୍କା ରୋଜଗାର କରିବି।
କୁଆଡ଼େ ଚାଲିଗଲ କାକା? କୁଆଡ଼େ ଚାଲିଗଲ?
ଏ ବର୍ଷା,
ଭାଇ,
ଚାଲି ଯାଉ ରେ ମା, ଚାଲି ଯାଉ। କାଉ ବସାରେ କୋଇଲି ଛୁଆଟା କେତେ ଦିନ ଆଉ ରହିଥାନ୍ତା? ଆରେ ଶ୍ରବଣ କୁମାର ସିନା ତା ବାପା ମାର ସାହାରା ହୋଇଥିଲା, ମତେ ସେ ଅନ୍ଧ କରି ଚାଲିଗଲା ରେ ବର୍ଷା, ଚାଲିଗଲା। ହେ ବର୍ଷା, ପାରିବୁ ମା, ପାରିବୁ? ସେଇ ବଡ଼ ଲୋକ ଘରରୁ ତୁ ଭୁଲି ପାରିବୁ? ସେଇ ବଡ଼ ଲୋକ ପୁଅକୁ ତୁ ଭୁଲି ପାରିବୁ?
ନାଇଁ କାକା, ନାଇଁ, ମୁଁ ପାରିବିନି କାକା, ମୁଁ କେବେ ଭୁଲି ପାରିବିନି।
ତାହେଲେ ତୁ କଣ ଚାହୁଁଛୁ? ତୋ କାକାର ମାନ ସମ୍ମାନ ମାଟିରେ ମିଶି ଯାଉ?
କାକା!
ମୁଣ୍ଡ ଟେକି ବାଟ ଚାଲିପାରିବୁ?
କାକା! ନାଇଁ କାକା, ନାଇଁ। ତମେ ସେମିତି କୁହନି।
ଏ ବର୍ଷା, ତାହେଲେ ତୁ ଭୁଲି, ତୁ ଶପଥ କରି କହ, ମୋ କଥା ତୁ ଭୁଲି ଯା।
ଠିକ ଅଛି କାକା, ତମେ ଯେତେବେଳେ କହୁଛ, ମୁଁ ତମ ମୁଣ୍ଡ ଉପରେ ଶପଥ କରି କହୁଛି, ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ସେ ପାଥରକୁ ସବୁଦିନ ପାଇଁ ଭୁଲିଯିବି।
ଏ ମା, ତୋ କଥା ଶୁଣି ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି।
ବର୍ଷା,
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ତମ ସହିତ। ଆଜିଠାରୁ ତମେ ମତେ ଭୁଲି ଯାଅ।
କଣ କହିଲ ବର୍ଷା? ମୁଁ ତମକୁ ଭୁଲିଯିବି? ଆରେ ବାବା, ମୁଁ ଜାଣିଛି ଝିଅମାନଙ୍କର ନାକ ଅଗରେ ରାଗ ଥାଏ। ଏ ବର୍ଷା, ଦେଖ, ଏଇ କାନ ଧରୁଛି ଆଉ କହୁଛି, ଏମିତି ଭୁଲ ଆଉ କେବେ ହବନି। କଣ ହେଲା ବର୍ଷା? ତମେ ମୋ ପାଇଁ?
କେବଳ ତମରି ପାଇଁ, ତମରି ପାଇଁ ମୋ ପରିବାରଟା ଆଜି ଭାଙ୍ଗି ଯାଇଛି।
ବର୍ଷା,
ତମରି ପାଇଁ ମୋ ଭାଇ ଆଜି ଘର ଛାଡ଼ି ଚାଲି ଯାଇଛି।
ବର୍ଷା!
କାକା, ସେଇଥିପାଇଁ ମୁଁ ତମକୁ କହୁଛି ବାଦଲ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ ବର୍ଷା, ଶ୍ରାବଣକୁ ମେଘ କଣ କେବେ ଭୁଲି ପାରିବ? ମେଘକୁ ମୟୂର, ଫଗୁଣକୁ ରଙ୍ଗ କେବେ କଣ ଭୁଲି ପାରିବ? ତମେ କୁହ ବର୍ଷା, କେମିତି ମୁଁ ତୁମକୁ ଭୁଲିଯିବି?
ସେଇଟା ଦିବା ସ୍ୱପ୍ନ ଭାବି ଭୁଲି ଯାଅ। ଭାବିନେବ ମୁଁ କେବେ ତମ ଜୀବନରେ ଆସିଥିଲି। ସବୁଦିନ ପାଇଁ ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ। ଭାବିନେବ ମୁଁ ତମ ପାଇଁ ମରି ଯାଇଛି।
ନାଇଁ ବର୍ଷା, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ବି ଜଳି ପୋଡ଼ି ପାଉଁଶ ହେଇଯିବି ବର୍ଷା। ଆଉ ସେଇ ପାଉଁଶ ଭିତରେ ତମେ ଯେତେ ଖୋଜିବାକୁ ଚେଷ୍ଟା କଲେ ମତେ ଆଉ ପାଇବନି ବର୍ଷା, ମତେ ଆଉ ପାଇବନି।
କାହିଁକି? ବନ୍ଦ କର ତମେ ସେସବୁ, ବନ୍ଦ କର। କାହିଁକି ସମ୍ପର୍କର ଦୋହାଇ ଦେଇ ବାରମ୍ବାର ପ୍ରତିଧ୍ୱନି କରୁଛ? ତା ନହେଲେ ତମ କଥା ଶୁଣି ଶୁଣି ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି ବର୍ଷା? ତମର ଏଇ ପଦିଏ କଥା ଶୁଣି ମୋ ହୃଦୟର ସ୍ପନ୍ଦନ ପୁରା ବନ୍ଦ ହେବାକୁ ବସିଲାଣି। ମୁଁ ମରିଗଲେ କଣ ତମେ ଶାନ୍ତି ପାଇବ?
ବନ୍ଦ କର ତମେ ସେସବୁ ଭାଷଣ। କାହିଁକି ନା ତୁମେ ରାଜା ପୁଅ, ପାରୁଛ ଯଦି ତମେ ତମ ରାଜବଂଶକୁ ଫେରି ଯାଅ।
ବର୍ଷା,
ଭାବିନେବ ତମ ଜୀବନରେ କେବେ ଗୋଟେ ପ୍ରେମିକା ଆସିଥିଲା ଆଉ ସେ ମରିଯାଇଛି। ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ତମ ଭଲ ପାଇବାର ରାଣ।
ଠିକ ଅଛି ବର୍ଷା, ମୁଁ ଆଜି ଚାଲି ଯାଉଛି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ବି ରୁହ ଶାନ୍ତିରେ ରୁହ, ଖୁସିରେ ରୁହ, ତମେ ଖୁସିରେ ରୁହ। ଆସୁଛି ବର୍ଷା, ମୁଁ ଆସୁଛି।
ଜୀବନ ଡୋରି।
ମୋହନ ବାବୁ ଘରେ ଅଛ? ମୋହନ ବାବୁ, ମୋହନ ବାବୁ ଘରେ ଅଛନ୍ତି?